ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସରସ୍ୱତୀ ସ୍ପେଶାଲ ବେଙ୍ଗଲି ଖେଚୁଡ଼ି। ଆପଣ ଏହି ଖେଚୁଡ଼ିକୁ ଥରେ ବନେଇକି ଖାଇବେ, ଏହାର ଟେଷ୍ଟ ଦେଖିବେ କେତେ ସୁନ୍ଦର, ନିଶ୍ଚୟ ବନେଇବେ। ଆଉ ହଁ, ଆପଣଙ୍କୁ ଯଦି ଖେଚୁଡ଼ି ପସନ୍ଦ ନାହିଁ, ତାହେଲେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚୟ ଖେଚୁଡ଼ି ପସନ୍ଦ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଏଠି ପରିବାଟିକୁ ଧୋଇକି ତାପରେ ମୁଁ କାଟି ନେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ଆଳୁ ମୁଁ କାଟିଛି, ବଡ଼ ସାଇଜ୍ର ଦୁଇଟି ଆଳୁ ମୁଁ କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ଅମୃତଭଣ୍ଡା କାଟିକି ନେଇଯାଇଛି ଆଉ ବିନ୍ସ ନେଇଛି ଏଠି। ଆଉ ଏଠି ନେଇଛି ଗାଜର ଅଳ୍ପ କାଟିକି ନେଇଛି, କଖାରୁ ଅଳ୍ପ କାଟିକି ନେଇଯାଇଛି। ଆଉ ସବୁ ପରିବାଟିକୁ କାଟି ନେଇଗଲା ପରେ ଏଠି ଦେଖନ୍ତୁ, ଫୁଲକୋବି ମୁଁ ଅଳ୍ପ କାଟିକି ନେଇଯାଇଛି, ବଡ଼ ବଡ଼ ସାଇଜ୍ର କରିକି କାଟିଛି। ଆପଣ ବଡ଼ ସାଇଜ୍ର ଟିକେ କରିକି କାଟିବେ। ଆଉ ଧନିଆ ପତ୍ର କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଏଠି କଞ୍ଚା ମଟର ଛଡ଼େଇକି ନେଇଯାଇଛି, ଟମାଟୋ ଆଉ କଞ୍ଚା ଲଙ୍କା ନେଇଯାଇଛି। ଆଉ ଏଠି ମାଟି ଆଳୁ ଅଳ୍ପ ଟିକେ କାଟିକି ନେଇଯାଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆମର ସ୍ପେଶାଲ ଖେଚୁଡ଼ି, ସରସ୍ୱତୀ ପୂଜାର ସ୍ପେଶାଲ ଖେଚୁଡ଼ି। କଡ଼େଇଟି ଗରମ ହେଇଗଲା ପରେ ମୁଁ ଏଠି ଦେଶୀ ଘିଅ ଦେଇଦେଇଛି। ଆପଣ ନିଶ୍ଚୟ ଦେଶୀ ଘିଅଟି ଦିଅନ୍ତୁ। ପୂଜାରେ ଆମର ଦେଶୀ ଘିଅଟା ହିଁ ୟୁଜ୍ ହୁଏ ଆଉ ଏହାର ଟେଷ୍ଟ ଏତେ ସୁନ୍ଦର ଆସିଥାଏ କି ଆପଣ ବିଶ୍ୱାସ କରିପାରିବେନି। ଥରେ ବନେଇବେ ଏହି ପ୍ରୋସେସ୍ରେ। ଆଉ ଆମେ ଫୁଲକୋବି ଆଉ ଆଳୁ ଗୁଡ଼ିକୁ ଏଥିରେ ଦେଇଦେବା ଦେଶୀ ଘିଅରେ। ତାପରେ ଆମେ ଏହାକୁ ଟିକେ ଭାଜି ନେବା। ସେତେ ପର୍ଯ୍ୟନ୍ତ ମୁଁ ଏଠି ଦେଖନ୍ତୁ ମୁଗ ଡାଲି ନେଇଯାଇଛି 2 କପ୍। ଏଥିରେ ଦେଇଦେବା, ଗୋଟେ ବଡ଼ ବାସନରେ ଦେଇଦେବା। ମୁଗ ଡାଲି ଆପଣ ଯେତିକି ନେବେ, ଅରୁଆ ଚାଉଳ ସେତିକି ଆପଣ ବା ବାସୁମତୀ ରାଇସ୍ ଆପଣ ତାଠୁ ଡବଲ୍ ନେବେ। ଏବେ ଦେଖନ୍ତୁ, ଆଳୁଟି ଆଉ ଫୁଲକୋବିଟି ଆମର ଭାଜି ହେଇଯାଇଛି। ମୁଁ ଏହାକୁ ଗୋଟେ ବଡ଼ ବାସନରେ କାଢ଼ି ନେଇଯାଉଛି। ତାପରେ ସେମ୍ କଡ଼େଇରେ ଟିକେ ଆମେ ତେଲ ଦେଇଦେବା ବା ଆପଣ ଘିଅ ଚାହିଁଲେ ମଧ୍ୟ ଦେଇପାରିବେ। ଦେଲା ପରେ ଆମେ ବାକି ଯେଉଁ ପରିବା ଗୁଡ଼ିକୁ କାଟିକି ରଖିଥିଲେ, ଯେମିତି ଆମର ଅମୃତଭଣ୍ଡା ଆଉ କଖାରୁ, ସେ ଏଥିରେ ଦେଇଦେବା କଡ଼େଇରେ। ତାପରେ ମୁଁ ଏଠି ବିନ୍ସ ନେଇଯାଇଛି କାଟିକି, ସେହି ବିନ୍ସ ଗୁଡ଼ିକ ମଧ୍ୟ ଆମେ ଏଥିରେ ଦେଇଦେବା। ଦେଲା ପରେ ମୁଁ ଏଠି ଗାଜର ଦେଉନି, ଆମେ ଗାଜର ଏଥିରେ ଭାଜିବାନି। ଆଉ ମୁଁ ସବୁ ପରିବା ଗୁଡ଼ିକୁ ଆମେ ଏଥିରେ ଦେଇଦେଲା ପରେ ମୁଁ କାଟିକି ରଖିଥିଲି ଲାଷ୍ଟ ଯେଉଁ ମାଟି ଆଳୁଟି ଦେଇଦେବା। ମାଟି ଆଳୁ ଦେଲା ପରେ ଆମେ ଏହାକୁ ଟିକେ ସେଲୋ ଫ୍ରାଏ କରିନେବା। ଅଳ୍ପ ଟିକେ ଏହାର କଞ୍ଚାଳିଆ ଯେଉଁ ସ୍ମେଲ୍ ଆସିଥାଏ ପରିବାର, ସେଇଟା ଆସିବନି। ଆପଣ ଯେବେ ବି ଖେଚୁଡ଼ି ବନାଉଛନ୍ତି, ଆପଣ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କ ଖେଚୁଡ଼ି ଡବଲ୍ ଟେଷ୍ଟ ହେଇଯିବ, ବନିକି ରେଡ଼ି ହେବ। ଆଉ ଆମେ ସବୁତକ ପରିବା ଏଠି ଦେଖନ୍ତୁ ଭାଜି ହେଇଗଲା ପରେ ମୁଁ ଗୋଟେ ବାସନରେ କାଢ଼ି ନେଲି। ଏବେ ଗୋଟେ ଚାମଚ ଦେଶୀ ଘିଅ ମୁଁ ଦେଇଦେଉଛି। ଦେଶୀ ଘିଅଟି ଦେଲା ପରେ ମୁଁ ଫାଳ କରିକି ରଖିଥିଲି, ଦେଖନ୍ତୁ ଏଠି କାଜୁ ଆମେ ଦେଇଦେବା। ଦେଶୀ ଘିଅରେ କାଜୁ ଭାଜିବେ ଆଉ ଖେଚୁଡ଼ିରେ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏହା ଟିକେ ଲାଲ ଲାଲ ହେଇକି ଭାଜିଗଲା ପରେ ଆମେ ଗୋଟେ ବାସନରେ ବା ଗୋଟେ ପାତ୍ରରେ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଠି କିଛି ଅଳ୍ପ ଟିକେ ନେଇଯାଇଛି ବାଦାମ। ବାଦାମକୁ ବି ମଧ୍ୟ ଘିଅରେ ଭାଜିଦେବା, ପୁରା କ୍ରିସ୍ପି କରିକି ଭାଜିବା। ଆଉ ଏହି ଆମେ ଏହାକୁ ଖେଚୁଡ଼ିରେ ଦେବା, ପରେ ଆମେ ୟୁଜ୍ କରିବା। ଏବେ ଭାଜିକି ଆମେ ନେଇଯିବା ଟିକେ ଲାଲ ଲାଲ କରିକି। ଆଉ ଏହାର ଟେଷ୍ଟ ଆପଣ ନିଶ୍ଚୟ ଟେଷ୍ଟ କରିବେ, ଦେଖିବେ ଏଇ ଖେଚୁଡ଼ିର ଏତେ ସୁନ୍ଦର ଟେଷ୍ଟ ହେଇଥାଏ। ସବୁ କାଜୁ ଆଉ ବାଦାମ ଗୁଡ଼ିକ ଭାଜି ନେଇଗଲା ପରେ ଅଳ୍ପ ଟିକେ ଘିଅ ଥିଲା ତ ମୁଁ ଏଥିରେ ମୁଗ ଡାଲିଟିକୁ ଦେଇଦେଲି। ଆଉ ମୁଗ ଡାଲି ଦେଲା ପରେ ଆମେ ଏହାକୁ ଭାଜି ନେବା। ଏହାର ଭଲ ବାସ୍ନା ଆସିଲା ଯାକେ ଆମେ ଏହାକୁ ଘିଅରେ ଭାଜିବା ମୁଗ ଡାଲି। ମୁଗ ଡାଲି ଭାଜିଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ସ୍ମେଲ୍ ଏମିତି ଭଲ ଆସିଥାଏ। ତ ସେଥିପାଇଁ ଯେତେବେଳେ ବି ଆପଣ ମୁଗ ଡାଲି ବନାଉଛନ୍ତି, ଭାଜିକି ହିଁ ବନାନ୍ତୁ। ଦେଖନ୍ତୁ, ଏବେ ମୁଗ ଡାଲିଟି ଭାଜି ହେଇଗଲା ପରେ ମୁଁ ଏହାକୁ ଗୋଟେ ବାସନରେ କାଢ଼ି ଦେଇଛି। ଆଉ ଏଥିରେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଏହାକୁ ଭଲ ଭାବରେ ଚକଟି ଚକଟିକି ଧୋଇବା। ଏହାର ଯେତିକି ଅସନା ପାଣି ଆମେ ସବୁ ଫୋପାଡ଼ି ଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଯାଇଛି, ଲମ୍ବା ବାସୁମତୀ ଚାଉଳ ମୁଁ ନେଇଯାଇଛି। ଆପଣ ଚାହିଁଲେ ଛୋଟ ଛୋଟ ଯେଉଁ କ୍ଷୀରି ଚାଉଳ ମଧ୍ୟ ନେଇପାରିବେ। ଅରୁଆ ଚାଉଳ ଘରେ ଆପଣ ମଧ୍ୟ ନେଇପାରିବେ। ଘରେ ଯେଉଁ ଆପଣଙ୍କର ଅରୁଆ ଚାଉଳ, ଦେଶୀ ଅରୁଆ ଚାଉଳ, ସେଇଟା ମଧ୍ୟ ନେଇପାରିବେ। ଖେଚୁଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏହି ଚାଉଳଟିକୁ ଆମେ ଭଲ ଭାବରେ 2-3 ଥର ଧୋଇଦେଲା ପରେ ଆମେ ଏହାକୁ ପାଣି ଦେଇକି ରଖିଦେବା କିଛି ସମୟ ପାଇଁ। ଆମେ ସେତେ ପର୍ଯ୍ୟନ୍ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆମେ ଏଠି ତେଲ ଦେଇଦେଉଛି ଆଉ ଟିକେ ଜିରା ଗୋଟେ ଚାମଚ ଦେଇଦେଉଛି। ତେଲଟି ଗରମ ହେଲା ପରେ ଆପଣ ଜିରା ଦେବେ। ଜିରା ଦେଖନ୍ତୁ, ଏବେ ଟିକେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ମୁଁ ଏଠି ଚାରୋଟି ଶୁଖିଲା ଲଙ୍କା ଦେଇଦେଲି। ଆଉ ଏଠି ତେଜପତ୍ର ଦେଇଦେଇଛି। ଆଉ ମୁଁ ଏଥିରେ ଦେବି ଟିକେ ସ୍ପାଇସି ମସଲା ବା ଆମର ଯେଉଁ ଗୋଟା ମସଲା ଗୁଡ଼ିକୁ ମୁଁ ଏଥିରେ ଦେଇଦେଲି, କୁଟିକି ରଖିଥିଲି ଦେଲି। ଆପଣ ଯେତେବେଳେ ତେଲରେ ଲଙ୍କା ପକାଉଛନ୍ତି, ଟିକେ ଆପଣ ଛିଣ୍ଡେଇକି ପକାନ୍ତୁ, ନହେଲେ ଆପଣଙ୍କୁ ସେଇ ତେଲଟି ଫୁଟିକି ଉପରକୁ ପଳେଇ ଆସିବ। ତ ସେଥିପାଇଁ ଆପଣଙ୍କ ଫେସ୍ରେ ପଡ଼ିବ ବା ଦେହରେ ପଡ଼ିବ ଗରମ ତେଲ ଗୁଡ଼ିକ। ସେଇଟା ଦେଖନ୍ତୁ, ଏବେ ମୁଁ ଟିକେ ନେଇଗଲି ଏଠି ହେଙ୍ଗୁ ବା ହିଙ୍ଗ। ଆପଣ ଏଥିରେ ଦେବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଖେଚୁଡ଼ିରେ। ଆପଣ ଏହାକୁ ନିଶ୍ଚୟ ଦେବେ, ସ୍କିପ୍ କରିବେନି। ତାପରେ ଆମେ ଯେଉଁ ଭାଜିକି ରଖିଥିବା ପରିବା ଗୁଡ଼ିକୁ ଏଥିରେ ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏମିତି ଦେଖନ୍ତୁ, ମୁଁ ଟିକେ ଭଲସେ ମିକ୍ସ କରିନେଲି। ମସଲା ଯେଉଁ ସ୍ପାଇସି ମସଲା ସହିତ ପରିବାର ଯେଉଁ ସ୍ମେଲଟା ବା ଏହାର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ କାଟିକି ରଖିଥିବା ଗାଜରଟିକୁ ମୁଁ ଦେଇଦେଲି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଭାଜିକି ରଖିଥିବା ମୁଗ ଡାଲି, ତାପରେ ଧୋଇ ଦେଇଥିଲି, ସେହି ମୁଗ ଡାଲିକୁ ଆମେ ଏଇ ପରିବାରେ ଦେଇଦେବା। ଆଉ ଚାଉଳ ମୁଁ ଭିଜେଇକି ରଖିଥିଲି ଧୋଇକି, ସେଇ ଚାଉଳଟି ଆମେ ମଧ୍ୟ ଏଥିରେ ଦେଇଦେବା। ଖେଚୁଡ଼ିରେ ଦେଲା ପରେ ପରିବା ସାଙ୍ଗରେ ଆମେ ଡାଲି, ଚାଉଳ ସବୁ ଏକା ସାଙ୍ଗରେ ଆମେ ମିକ୍ସ କରିନେବା ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଲି ଗୋଟିଏ ଚାମଚ। ଆଉ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ ଗୋଟିଏ ଚାମଚ ଦେବା। ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି, ତାହେଲେ ଆପଣ କମ୍ ଦେବେ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇଦେଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଯାଇଛି। ଏବେ ଆମେ କଞ୍ଚା ମଟରଟି ଛଡ଼େଇକି ଯେଉଁ ରଖିଥିଲେ, ସେହି ମଟରଟି ଦେଇଦେବା। ଆଉ ଟମାଟୋ କଟା, କଞ୍ଚା ଲଙ୍କା ମୁଁ ଦୁଇଟି ଦେଇଦେଇଛି। ଆଉ ଆପଣଙ୍କୁ ଯଦି ପନିର ପସନ୍ଦ, ତାହେଲେ ଆପଣ ଏଥିରେ ଦେବେ। ଆଉ ମୁଁ ଏଠି ଦେଖନ୍ତୁ କିଛି ମସଲା ଆଡ଼୍ କରୁଛି। ଧନିଆ ଗୁଣ୍ଡ ଅଳ୍ପ ଟିକେ ଦେଇଦେଲି। ଆଉ ଏଥିରେ ଘରେ ବନେଇକି ରଖିଥିବା ଯେଉଁ ଆମର ସ୍ପାଇସି ମସଲା ବା ଗରମ ମସଲା, ସେଇଟା ମୁଁ ଦେଇଦେଲି। ଆଉ ଏହାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ତଳେ ଆମର ପାଣି ବିଲକୁଲ ଶୁଖିଯାଇଛି। ଏମିତି ହିଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ ଏହାକୁ ଢାଙ୍କିକି ପୁରା ଲୋ ଫ୍ଲେମ୍ରେ ଆପଣ ଟିକେ ଭାଜିବେ ଏହାକୁ 5 ମିନିଟ୍ ପାଇଁ। ଏହାର ବାସ୍ନା ଯେତେବେଳେ ଟିକେ ଭଲ ପଳେଇ ଆସିବ, ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ଟିକେ ଭାଜିବେ। ଭାଜି ସାରିଲା ପରେ ଆପଣ ଏଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ମୁଁ ଏଠି ଗରମ କରିକି ରଖିଥିଲି ପାଣିଟେ, ସେଇ ପାଣିଟି ମୁଁ ଏଥିରେ ଖେଚୁଡ଼ିରେ ଦେବି। ଗରମ ପାଣି ଦେଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ପ୍ଲିଜ୍ ଆପଣ ଏଥିରେ ଗରମ ପାଣି ହିଁ ଦେବେ ଆଉ ଟେଷ୍ଟଟି ବହୁତ ଭଲ ଆସିଥିବ, ସେଇ ଖେଚୁଡ଼ିର ଆସିଯିବ। ତ ସେଥିପାଇଁ ମୁଁ ଟିକେ ଅଧିକା କରିକି ପାଣି ଦେଇଦେଉଛି, କାହିଁକିନା ଖେଚୁଡ଼ିଟା ଟିକେ ଆମର ଟିକେ ଆମକୁ ପତଳା ଆକାରର ଖେଚୁଡ଼ି ଦରକାର। ମୁଁ ଏଠି ଦେଖନ୍ତୁ ଟିକେ ଘିଅ ଦେଇଦେଲି ଆଉ ପ୍ରେସର ବନ୍ଦ କରିଦେବି। ଦୁଇଟି ସିଟି ପାଇଁ ଛାଡ଼ିଦେବି ପ୍ରେସର କୁକର୍। ଆପଣ ଘିଅ ଉପରୁ ଦେବେ, କାହିଁକି ନା ଏଇଠି ଯେତେବେଳେ ସିଟି ଲାଗୁଛି, ଦେଖନ୍ତୁ ଆମର ଉପରଟା ବିଲକୁଲ ବାହାରିକି ବାହାରକୁ ଆସୁନି, କାହିଁକିନା ମୁଁ ଅଧିକା ପାଣି ଦେଇଥିଲି ନା, ସେଥିପାଇଁ ଆମର ଯେଉଁ ହଳଦୀ ପାଣି ଗୁଡ଼ାକ ଯେଉଁ ସେଇଟା ବାହାରକୁ ବାହାରି ଆସେ ଆଉ ପ୍ରେସରଟା ଅସନା ହେଇଯାଏ, ସେଇଟା ସେମିତି ଆସିବନି। ତ ସେଥିପାଇଁ ଆପଣ ତେଲ ନିଶ୍ଚୟ ଦେବେ। ଯେତେବେଳେ ପ୍ରେସର କୁକର୍ ଲଗାଉଛନ୍ତି, ତା ପୂର୍ବରୁ ତେଲ ଟିକେ ଦେବେ। ଏବେ ଦେଖନ୍ତୁ, ଆମର କଡ଼େଇଟି ଗରମ ହେଇଗଲାଣି, ଦୁଇଟି ପ୍ରେସର କୁକର୍ ସିଟି ବି ଲାଗି ସାରିଲାଣି। ମୁଁ ଟିକେ ତେଲ ଦେଇଦେଲି, ଅଳ୍ପ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦୁଇଟି ଦେଇଦେଲି। ଏହାକୁ ଆମେ ଟିକେ ଭାଜି ନେବା ଲାଲ ଲାଲ ହେଲା ଯାକେ। ଏବେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଭୁସଙ୍ଗ ପତ୍ର, ଅଳ୍ପ କାଟିକି ମୁଁ ଦେଇଦେଲି ଆଉ ଏହାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେବି ଟିକେ କାଶ୍ମୀରୀ ଲାଲ ମିର୍ଚ, କଲର୍ ପାଇଁ ଗୋଟିଏ ଚାମଚ ମୁଁ ଦେଇଦେଉଛି। ଆଉ ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଆପଣ ଏହାକୁ ସ୍କିପ୍ କରିପାରିବେ ନାହିଁ, ତ ଆପଣ ଏଠିକୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଖେଚୁଡ଼ିଟି ଦୁଇଟି ସିଟିରେ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଏମିତି ହିଁ ରହିବା ଦରକାର। ଆପଣ ଅଧିକା ପାଣି ଦେଲେ ଏମିତି, ଯଦି ଆପଣ କମ୍ ପାଣି ଦେଉଛନ୍ତି, ତାହେଲେ ଏଇ ଖେଚୁଡ଼ିଟି ଡ୍ରାଏ ହେଇଯିବ, ଶୁଖିଲା ଶୁଖିଲା ହେବ ପୁରା ଭାତ ପରିକା। ତ ଆପଣ ଏଥିରେ ଗରମ ପାଣି ମଧ୍ୟ ଦେଇକି ଏହାକୁ ଗୋଳେଇ ପାରିବେ। ଆମେ ଏଥିରେ ଯେଉଁ ବନେଇକି ରଖିଥିଲେ ଭୁସଙ୍ଗ ପତ୍ରର ଯେଉଁ ଛୁଙ୍କଟା ଆମେ ବନେଇକି ରଖିଥିଲେ, ସେଟିକୁ ଆମେ ଖେଚୁଡ଼ିରେ ଦେଇଦେବା। ଆଉ ଉପରୁ ଆମେ ଏଠି ଟିକେ କାଜୁ ଆଉ ବାଦାମ ଦେଇଦେବା ଆଉ ତାପରେ ଧନିଆ ପତ୍ର ଟିକେ କାଟିକି ଦେଇଦେବା। ଆଉ ଏହି ଖେଚୁଡ଼ିର ଟେଷ୍ଟ, ବାସ୍ନା ବିଲକୁଲ ଆମ ଘର ମହକୁଛି। ଆପଣ ଏଇଭଳିଆ ହିଁ ଖେଚୁଡ଼ି ବନେଇକି ଖାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ଏହି ରେସିପିଟିକୁ ଆପଣ ସରସ୍ୱତୀ ପୂଜାରେ ଏନ୍ଜୟ କରନ୍ତୁ ଆଉ ଘରେ ଆପଣଙ୍କ ଯେଉଁ ବନ୍ଧୁ ଆସୁଛନ୍ତି ସେମାନଙ୍କୁ ବି ଖୁଆନ୍ତୁ। ଦେଖିବେ, ଆପଣଙ୍କର ଏହି ଖେଚୁଡ଼ିଟି ବହୁତ ତାରିଫ କରିବେ ସମସ୍ତେ। ତେଣୁ କରିକି ସରସ୍ୱତୀ ପୂଜାରେ ଆପଣ ନିଶ୍ଚୟ ଏହି ଖେଚୁଡ଼ିଟିକୁ ବନାନ୍ତୁ ଆଉ ଅଲଗା ଦିନରେ ମଧ୍ୟ ଆପଣ ଏହାକୁ ବନେଇକି ଖାଇପାରିବେ। ଏହି ଖେଚୁଡ଼ି ସହିତ ଆପଣ ପାମ୍ପଡ଼, ଦହି କିଛି ମଧ୍ୟ ଖାଇପାରିବେ। Thank you, bye bye.